Welcome back to my YouTube channel Easy Learner. ଆଜି ବର୍ତ୍ତମାନ ଆମେ ପଢ଼ିବା ଯେ ମନୁ, ଭାରତର ଐତିହାସିକ ଦାର୍ଶନିକ ବା ଭାରତର ଜଣେ ବିଶିଷ୍ଟ ଦାର୍ଶନିକ ମନୁ, ଯିଏକି ଭାରତୀୟ ଦର୍ଶନ ବ୍ୟବସ୍ଥାର ଜନକ ବୋଲି କୁହାଯାଏ, ରାଜନୀତି ଦର୍ଶନ ଜନକ ବୋଲି କୁହାଯାଏ। ଭାରତୀୟ ରାଜନୀତି ଦର୍ଶନ ଜନକ, ଅତି ପ୍ରାଚୀନ ଦାର୍ଶନିକ ସିଏ। ତାଙ୍କର ଟାଇମ୍ ଲାଇନ୍ ଯେ ସେ କେଉଁ ପିରିୟଡ଼ ଭିତରେ ଥିଲେ ବା ନଥିଲେ, ମନୁ ଜଣେ ବ୍ୟକ୍ତିତ୍ୱ ହିସାବରେ ଥିଲେ କି ନାହିଁ, ସେ ବିଷୟରେ ଆଲୋଚନା କରିବା। ତାଙ୍କର କୃତିତ୍ୱ ମନୁସ୍ମୃତି ବିଷୟରେ ଆଜି ଆମେ ଆଲୋଚନା କରିବା। ମହାମନୀଷୀ ମନୁ ଥିଲେ ମାନବୀୟ ମୂଲ୍ୟବୋଧ ଓ ମର୍ଯ୍ୟାଦାର ମହାନ ମନ୍ତ୍ରକାର ତଥା ମର୍ମଜ୍ଞ ମାର୍ଗଦର୍ଶୀ। ପ୍ରାଚୀନ ମାନବ ସଭ୍ୟତାରେ ସେ ଥିଲେ ଆଇନର ଅନ୍ୟତମ ଶ୍ରେଷ୍ଠ ସର୍ଜନାକାରୀ। ଜଣେ ଆଧ୍ୟାତ୍ମିକ ଅଦ୍ୱୈତବାଦୀ, ଜଣେ ବିଶ୍ୱଗୁରୁ ରୂପେ ତାଙ୍କର ପରିଚୟ ଥିଲା ଅନନ୍ୟ। ଋଗ୍ବେଦ ତାଙ୍କୁ ମାନବ ଜାତିର ଜନକ ରୂପେ ବିବେଚନା କରେ। ହିନ୍ଦୁ ବିଧିର ଆଦିସ୍ରଷ୍ଟା ତଥା ଭାରତୀୟ ରାଷ୍ଟ୍ରତନ୍ତ୍ର ଜନକ ହିସାବରେ ସେ ସର୍ବଜନବିଦିତ। ତାଙ୍କର ଅଦ୍ୱିତୀୟ ବିଚକ୍ଷଣ ତଥା ପ୍ରାଧିକାର ଭିତ୍ତିକ କୃତି ମନୁସ୍ମୃତି ନିମନ୍ତେ ସେ ସମଗ୍ର ବିଶ୍ୱରେ ସଦା ସ୍ମରଣୀୟ, ପୂଜନୀୟ ତଥା ଉଲ୍ଲେଖନୀୟ ହୋଇ ରହିଛନ୍ତି। ପ୍ରଥମେ ଦେଖିବା ଲାଇଫ୍ ପିରିୟଡ଼ ଅଫ୍ ମନୁ। ମନୁଙ୍କର ଜୀବନୀ ବା ମନୁଙ୍କର ଜୀବନୀ ବା ମନୁ ଜଣେ ବ୍ୟକ୍ତି ବିଶେଷ ଥିଲେ ନା ନାହିଁ ବା ତାଙ୍କର ଜୀବନୀ ଉପରେ କେଉଁ ଐତିହାସିକ କେଉଁ ମତ ଦିଅନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ମନୁ ଜଣେ ଐତିହାସିକ ଚରିତ୍ର ହୋଇଥିଲେ ହେଁ ତାଙ୍କର ପିରିୟଡ଼ ବା ଜୀବନ ପିରିୟଡ଼ ଐତିହାସିକମାନଙ୍କ ଦ୍ୱାରା ଆବିଷ୍କୃତ ହୋଇନପାରି ରହସ୍ୟମୟ ହୋଇ ରହିଯାଇଛି। ବିଦ୍ୱାନ, ଗବେଷକ, ଲେଖକମାନଙ୍କ ମଧ୍ୟରେ ମତାନ୍ତର ଥିବାରୁ ମନୁଙ୍କ ଜନ୍ମ ଓ ଜୀବନ କାଳ ସଠିକ ଗଣନା ସଂଶୟ ଓ ଅନିଶ୍ଚିତତା ଲାଗି ରହିଛି। ସାର୍ ୱିଲିୟମ ଜୋନ୍ସ ମନୁକୁ ଖ୍ରୀଷ୍ଟପୂର୍ବ 1200, ଆର୍.ଜି. ଭଣ୍ଡାରକର ତାଙ୍କୁ ଦ୍ୱିତୀୟ ଶତାବ୍ଦୀର ମଧ୍ୟ ପଞ୍ଚମ ଖ୍ରୀଷ୍ଟାବ୍ଦ ଶେଷ ଆଭ୍ୟନ୍ତର କାଳରେ ଠାବ କରନ୍ତି। ସେହିପରି ହପକିନ୍ସ ତାଙ୍କୁ ଖ୍ରୀଷ୍ଟାବ୍ଦ ଆରମ୍ଭ କାଳ କିମ୍ବା ତା ପୂର୍ବରୁ ସ୍ଥାନିତ କରୁଥିବା ବେଳେ ଜଲି ତାଙ୍କର ଜୀବନ କାଳ ଦ୍ୱିତୀୟ ତୃତୀୟ ଶତାବ୍ଦୀ ମଧ୍ୟରେ ଅଥବା ତାଠାରୁ ହୋଇଥିବା ସୂଚନା ପ୍ରଦାନ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ କେତେକ ବିଦ୍ୱାନ ଓ ଗବେଷକ ମନୁକୁ ଦ୍ୱାଦଶ କିମ୍ବା ତ୍ରୟୋଦଶ ଖ୍ରୀଷ୍ଟାବ୍ଦର ଆବିଷ୍କାର କରିବାକୁ ଚେଷ୍ଟା କରିଛନ୍ତି। ମାତ୍ର ବି.ଏ. ସେଲ୍ଟୋଙ୍କ ମନୁ ଦ ପିରିୟଡ଼ ଖ୍ରୀଷ୍ଟପୂର୍ବ 1900ରୁ ଓ 1800 ମଧ୍ୟରେ ସୀମିତ ଥିବା ମତଦାନ କରନ୍ତି। ତେଣୁ ମନୁଙ୍କ ରହସ୍ୟମୟ ଜୀବନକାଳ ଗଣନା ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ସମ୍ଭାବନା ମାତ୍ର। କୌଣସି ଦାର୍ଶନିକ ବା ଲେଖକ ମନୁଙ୍କର କେଉଁ ସମୟ ଭିତରେ ଏହି ସୃଷ୍ଟିରେ ଆବିର୍ଭାବ କରିଥିଲେ, କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇନାହାନ୍ତି। ବର୍ତ୍ତମାନ ଦେଖିବା ମନୁଙ୍କର ସ୍ମୃତି ବା ମନୁଙ୍କର କୃତିତ୍ୱ, ଯାହାକି ମନୁସ୍ମୃତି ତା ସମଗ୍ର ବିଶ୍ୱକୁ ପ୍ରେରଣା ଦେଇଛି, ଏକ ବିଶିଷ୍ଟ ଧର୍ମଗ୍ରନ୍ଥ ରୂପେ, ଜ୍ଞାନଗ୍ରନ୍ଥ ରୂପେ ସୂଚିତ କରିଛି। ବର୍ତ୍ତମାନ ମନୁସ୍ମୃତି ବିଷୟରେ ଆଲୋଚନା କରିବା। ମନୁସ୍ମୃତି ବା ମନୁସଂହିତା ହେଉଛି ମାନବୀୟ ଆଚରଣ ସମ୍ପର୍କିତ ମନୁ ସଂହିତା। ମନୁଙ୍କର ଏହି ଉତ୍କୃଷ୍ଟ ତଥା ପ୍ରାଧିକାରିକ କୃତି ହିନ୍ଦୁ ଧର୍ମ, ସମାଜ, ଜୀବନଚର୍ଚ୍ଚା ବିଷୟରେ ଆଲୋଚନା କରେ। ସକଳ ସ୍ମୃତି ମଧ୍ୟରେ ମନୁସ୍ମୃତି ହିଁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ମନୁସ୍ମୃତି ହେଉଛି ହିନ୍ଦୁ ବିଧିର ମୂଳ ଭିତ୍ତି ଏବଂ ଏହା ଆଜି ବି କୌଣସି ନା କୌଣସି ଉପରେ ହିନ୍ଦୁ ବିଧାନ ଓ ନୀତିଶାସ୍ତ୍ର ରୂପେ ପ୍ରାସଙ୍ଗିକ ବୋଧ ହୁଏ। ସାର୍ବଜନିକ ଆବେଦନ ପ୍ରୟୋଗ ଯୋଗୁଁ ଏହା ପ୍ରକୃତି ବିଶ୍ୱଜନୀନ ଅଟେ। ବିଶ୍ୱର ବେଦର ସାରମର୍ମକୁ ଆଧାର କରି ଏହା ରଚନା କରାଯାଇଛି। ମାନବ ଜୀବନ ଆଚରଣ ସକଳ ଦିଗକୁ ଏହା ସ୍ପର୍ଶ କରେ। ଏଥିରେ 12ଟି ଅଧ୍ୟାୟ ଓ 2694ଟି ଶ୍ଲୋକ ରହିଛି। ମନୁସ୍ମୃତିର ପ୍ରଥମ ଅଧ୍ୟାୟରେ ବ୍ରହ୍ମର ସୃଷ୍ଟି, ଜଳ, ବ୍ରହ୍ମାଣ୍ଡ, ତିନି ବେଦ, କାଳ, ମହାକାଶ, ପୁରୁଷ ଓ ନାରୀ, ଦେବତା, ଦାନବ, ଦିବାରାତ୍ରି, ଚାରି ଯୁଗ, ବ୍ରାହ୍ମଣ, ଅନ୍ୟାନ୍ୟ ବର୍ଣ୍ଣ, ସ୍ୱର୍ଗ, ନର୍କ, କର୍ମ, ପାପ, ପୁଣ୍ୟ ବିଷୟରେ ବର୍ଣ୍ଣନା ରହିଛି। ଦ୍ୱିତୀୟ ଅଧ୍ୟାୟ ଧର୍ମଶାସ୍ତ୍ର, ଇଚ୍ଛା, ଅଭିପ୍ରାୟ, ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତିର ମାର୍ଗ, ମୋକ୍ଷ, ଦ୍ୱିଜ ହେବାର ମାର୍ଗ, ବେଦ ଉପଯୁକ୍ତ ଅଧ୍ୟୟନ, ବୈଦିକ ଶ୍ଲୋକ ଉଚ୍ଚାରଣ ଦ୍ୱାରା ଦୁର୍ଗୁଣ ବିନାଶ, ବିଭିନ୍ନ ସଂସ୍କାର ଓ ବ୍ରହ୍ମଚର୍ଯ୍ୟ ମଧ୍ୟରେ ଆଲୋଚନା କରେ। ଏହି ଅଧ୍ୟାୟରେ ମଧ୍ୟ ଗୁରୁ ଶିଷ୍ୟ ଗୁଣ ତଥା ସେମାନଙ୍କ ମଧ୍ୟରେ ସମ୍ପର୍କ, ଆଚରଣ ଢଙ୍ଗ ସମ୍ପର୍କ ତଥା ବିଭିନ୍ନ ବୟସ ଗୋଷ୍ଠୀ ମଧ୍ୟରେ ସାମାଜିକ ବ୍ୟବହାର ଓ ଅଭିବାଦନର ମାନ୍ୟକ୍ରମ ବିଷୟରେ ଆଲୋଚନା ରହିଛି। ତୃତୀୟ ଅଧ୍ୟାୟ 8 ପ୍ରକାର ବିବାହ, ଭଲ ମନ୍ଦ ବିବାହ, ବିବାହ ନିମନ୍ତେ ଯୋଗ୍ୟ ଅଯୋଗ୍ୟ କୁମାରୀ, ସୁଖୀ ବୈବାହିକ ଜୀବନ, ସ୍ତ୍ରୀର ଆନନ୍ଦ ନିରାନନ୍ଦ, ନିଷିଦ୍ଧ ଯୌନ ଜୀବନ, ଅନ୍ତର୍ବସ୍ତ୍ର ବିବାହ ପରିଣାମ ଇତ୍ୟାଦି ସମ୍ପର୍କରେ ବର୍ଣ୍ଣନା କରେ। ଏହି ଅଧ୍ୟାୟରେ ଶ୍ରାଦ୍ଧ ପାଳନର ନିୟମ, ପଦ୍ଧତି, ସୁଗୁଣ, ଭିକ୍ଷାଦାନର ପଦ୍ଧତି, ଉପକାରିତା, ଅତିଥିଙ୍କ ପ୍ରତି ଗୃହସ୍ଥ କର୍ତ୍ତବ୍ୟ, ଗାର୍ହସ୍ଥ୍ୟ ଜୀବନର ପ୍ରଶଂସା ମଧ୍ୟ ଉଲ୍ଲେଖ ରହିଛି। ମନୁସ୍ମୃତିର ଚତୁର୍ଥ ଅଧ୍ୟାୟରେ ଚାରି ବର୍ଣ୍ଣର ନିୟମ ଓ ଗାର୍ହସ୍ଥ୍ୟ ଆଶ୍ରମ, ଯୌନ ସମ୍ପର୍କ ନିୟମ, ସ୍ନାନ ଭୋଜନ ବର୍ଣ୍ଣନା ଓ ସୂର୍ଯ୍ୟ ଦର୍ଶନ ବର୍ଣ୍ଣନା ରହିଛି। ଏଥିରେ ମଧ୍ୟ ରାଜାଙ୍କ ଦାନ ଅସ୍ୱୀକାର, ଶୂଦ୍ର ରାଜା ଶତ୍ରୁ ପରିହାର, ପ୍ରତିମା, ବ୍ରାହ୍ମଣ ଅସମ୍ମାନ ନିଷେଧ, ବିନମ୍ରତା, ସତ୍ୟବାଦିତା, ପୁରସ୍କାର ଇତ୍ୟାଦି ଆଲୋଚିତ ହୋଇଛି। ପଞ୍ଚମ ଅଧ୍ୟାୟରେ ସ୍ୱାମୀ ଓ ସ୍ତ୍ରୀର କର୍ତ୍ତବ୍ୟ, ମୃତ୍ୟୁର କାରଣ, ଖାଦ୍ୟ ଅଖାଦ୍ୟ, ମାଂସ ଭକ୍ଷଣ ନିଷେଧ ବିଷୟରେ ବର୍ଣ୍ଣନା କରାଯାଇଛି। ସପ୍ତମ ଅଧ୍ୟାୟରେ ରାଜା ତାଙ୍କର କର୍ତ୍ତବ୍ୟ, ମନ୍ତ୍ରୀମାନଙ୍କ ଗୁଣ, ନିଯୁକ୍ତି ପ୍ରଣାଳୀ, ଭ୍ରଷ୍ଟ କର୍ମଚାରୀଙ୍କୁ ଦଣ୍ଡ, କର ପ୍ରଦାନ, ଶତ୍ରୁ ନିୟନ୍ତ୍ରଣ, ଦମନ, ରାଜାଙ୍କ ଭୋଜନ, ଶୟନ ନୀତି ବିଷୟ ରହିଛି। ଅଷ୍ଟମ ଅଧ୍ୟାୟରେ ଆଇନ ଓ ତାହାର ପ୍ରୟୋଗ, ନ୍ୟାୟ, ସାକ୍ଷୀ, ବିଭିନ୍ନ ପ୍ରକାର ପରିମାଣ ଦଣ୍ଡ, ଋଣ ଓ ସୁଧ, ବାଣିଜ୍ୟ ବ୍ୟବସାୟ, ପତିତା ନାରୀ ପ୍ରତି ରାଷ୍ଟ୍ର କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ମନୁସ୍ମୃତିର ନବମ ଅଧ୍ୟାୟରେ ସାମାଜିକ ସଂଗଠନ ବିଭିନ୍ନ ଦିଗ ତଥା ନାରୀମାନଙ୍କ କର୍ତ୍ତବ୍ୟ, ସେମାନଙ୍କର ସୁରକ୍ଷା, ନିଯୋଗ, 6 ପ୍ରକାର ସ୍ତ୍ରୀଧନ, ଅସତ୍କର୍ମ, ଅବୈଧ ଯୌନ ସମ୍ପର୍କ ପାଇଁ ପଶ୍ଚାତାପ ଇତ୍ୟାଦିର ବର୍ଣ୍ଣନା ରହିଛି। ବର୍ଣ୍ଣମାନଙ୍କ ମଧ୍ୟରେ ସମ୍ପର୍କ, ବ୍ୟବହାର ନିୟମ, ଢାଞ୍ଚା, ବ୍ରାହ୍ମଣମାନଙ୍କ ଗୁରୁତ୍ୱ, ଉଚ୍ଚ ନୀଚ ଶ୍ରେଣୀମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଦି ବିଷୟରେ ଦଶମ ଅଧ୍ୟାୟରେ ସ୍ଥାନିତ ହୋଇଛି। ଏକାଦଶ ଅଧ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଭିକ୍ଷା ପ୍ରଦାନ ନିୟମ, ଯଜ୍ଞବିଧି, ପଶୁ ହତ୍ୟା ସମେତ ବିଭିନ୍ନ ପାପ, ପାଶ୍ଚାତ୍ୟ ଲମ୍ପଟତା, ଭକ୍ତି ଦରାଦି ନଷ୍ଟ ବିଷୟଗୁଡ଼ିକ ହୋଇଛି। ଦ୍ୱାଦଶ ତଥା ଶେଷ ଅଧ୍ୟାୟରେ କର୍ମ, ସ୍ୱର୍ଗ, ନର୍କ, ଶରୀର, ପଞ୍ଚଭୂତ, ବିଭିନ୍ନ କର୍ମର ପରିଣାମ, ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ପୁନର୍ଜନ୍ମ ନିମନ୍ତେ କର୍ମଗୁଡ଼ିକ ମଧ୍ୟରେ ପ୍ରଭେଦ ଆଦି ଆଲୋଚିତ ହୋଇଛି। ଏହା ହେଉଛି ମନୁସ୍ମୃତିର 12ଟି ଚାପ୍ଟରର ବିଭିନ୍ନ ଶ୍ଲୋକରେ ବର୍ଣ୍ଣନା ହୋଇଥିବା ବିଭିନ୍ନ ନୀତି ଗୁଡ଼ିକ ଆମେ ବର୍ଣ୍ଣନା କଲେ। Thank you very much. In our next video, ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ମନୁଙ୍କର ସୋସିଆଲ ଅର୍ଗାନାଇଜେସନ୍ ବା ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ବିଷୟରେ ଅଧ୍ୟୟନ କରିବା। Thank you very much.